ଆପଣ ମହାପ୍ରଭୁକୁ କୌଣସି ବିଶେଷ ସଂସ୍କୃତି, ବିଶେଷ ପୂଜାର ଆଧାରରେ ବାନ୍ଧିକିରି ରଖିପାରିବେ ନାହିଁ। ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁ, ଏଠି ଭିନ୍ନତା ନାହିଁ। ଆମେ ଗୋଟେ ଦୃଷ୍ଟିକୋଣରୁ ଦେଖିଲେ ଏଠି ପ୍ରଭୁ ଭିନ୍ନ ଭିନ୍ନ ଭାବରେ ବିରାଜମାନ କରିଛନ୍ତି କିଏ, କିନ୍ତୁ ଇଏ ହେଉଛି ଗୋଟିଏ ମାତ୍ର ତତ୍ତ୍ୱ, ଇଏ ଅଭିନ୍ନ ତତ୍ତ୍ୱ। ଭଗବାନଙ୍କୁ ଆମେ ସବୁ ସ୍ୱରୂପରେ ପୂଜନ କରୁଛେ। ଆମେ କେତେବେଳେ ଭୈରବ ରୂପରେ ଭଗବାନଙ୍କୁ ପୂଜନ କରୁଛେ, କେତେବେଳେ ଆମେ ନାରାୟଣ ରୂପରେ ପୂଜନ କରୁଛେ, କେତେବେଳେ ସାକ୍ଷାତ ଦକ୍ଷିଣ କାଳିକା ରୂପରେ ପୂଜନ କରୁଛେ। କିନ୍ତୁ ଏ ତତ୍ତ୍ୱକୁ ବୁଝିବା ବଡ଼ କଷ୍ଟକର। ଆପଣମାନେ ଚିନ୍ତା କରନ୍ତୁ, ଆମେ ଏଇ ଦୃଷ୍ଟିକୋଣରେ ଦେଖିଲେ ଯେତେବେଳେ ଆମର ମନେ ହେଉଛି ଇଏ ହେଉଛନ୍ତି ନାରୀ, କିନ୍ତୁ ଆପଣ ଚିନ୍ତା କରନ୍ତୁ ଜଗନ୍ନାଥ ନାରୀ ନା ପୁରୁଷ? ସିଏ ସବୁ ତନ୍ତ୍ର ସ୍ୱତନ୍ତ୍ର, ସବୁ କିଛି ସିଏ ସବୁ ଅବତାରଙ୍କର ଅବତାରୀ। ଏ ପ୍ରଶ୍ନ ବାରମ୍ବାର ଆସେ ଯେ ଅବତାରଙ୍କର କେମିତି ଅବତାରୀ ହେଲେ ନା ସବୁ କିଛି ସୃଷ୍ଟ। ଆପଣ ଦେଖନ୍ତୁ, ଏଇ ଯୋଉ ମାନବୀୟ ଲୀଳାରେ ସେ ଯେତେବେଳେ ଶ୍ରାଦ୍ଧ ମଧ୍ୟ ପ୍ରଦାନ କରୁଛନ୍ତି, ସବୁ ଯୁଗର ପିତାମାତାଙ୍କ ପାଇଁ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ସେ ବିଚିତ୍ର ଲୀଳା ଭଗବାନ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥଙ୍କର ବିଚିତ୍ର ଲୀଳା। ଇଏ ଉତ୍ସବ ମୁଖରିତ ବର୍ତ୍ତମାନ ଏଇ ଯୋଉ ବଡ଼ଦାଣ୍ଡରେ ଦେଖୁଛନ୍ତି ସମସ୍ତେ। ଏଠି ଧାମର ଏମିତି ମହାତ୍ମ୍ୟ, ଏଇ ଧାମରେ ଯିଏ ପ୍ରବେଶ କରିଯାଏ ସେ ଚତୁର୍ଭୁଜ ନାରାୟଣ ସ୍ୱରୂପ ଧାରଣ କରିନିଏ। ତେଣୁକରି ବିଚିତ୍ର ମହାପ୍ରଭୁଙ୍କର ଲୀଳା ସବୁକିଛି ବୁଝିବା ଅତ୍ୟନ୍ତ ଦୁଷ୍କର ଦେବତାମାନଙ୍କ ପକ୍ଷରେ। ସାଧାରଣ ମାନବ ଯେତେବେଳେ ତାର ସୂତ୍ର ଗୁଡ଼ିକ ଧରି ସେ ମନେ କରେ ଯେ ମୁଁ ବୁଝିଯିବି, ମୁଁ ଜାଣିଯିବି, ତା ପକ୍ଷରେ ସେଇଟା କହିବା ବାହୁଲ୍ୟ କେବଳ ମାତ୍ର। ଏଠି ଦେବମାନଙ୍କର ମଧ୍ୟ ଅଗୋଚର ପ୍ରଭୁ ନାରାୟଣଙ୍କର ଲୀଳା।
ମନରେ ମଧ୍ୟ ଗୋଟେ ପ୍ରଶ୍ନ ଉଠେ, ମୋ ମନରେ ଗୋଟେ ପ୍ରଶ୍ନ ଉଠେ, ମହାପ୍ରଭୁ ତ ଜନ୍ମ ମାଟିକୁ ଯାତ୍ରା କରୁଛନ୍ତି, ଯଜ୍ଞ ମଣ୍ଡପକୁ ଯାତ୍ରା କରୁଛନ୍ତି, ଯଜ୍ଞ ବେଦୀକି ଯାତ୍ରା କରୁଛନ୍ତି, କିନ୍ତୁ ବୃନ୍ଦାବନ, ଏଠି ବୃନ୍ଦାବନର ସେ ରାସଲୀଳା, ତାର କଣ ତାତ୍ପର୍ଯ୍ୟ ରହିଛି, କଣ ମହତ୍ଵ ରହିଛି, କଣ ମହାତ୍ମ୍ୟ ରହିଛି?
ଦେଖନ୍ତୁ, ବୃନ୍ଦାବନ ହେଉଛି ମାଧୁର୍ଯ୍ୟ ଲୀଳାର ଜାଗା। ଆମେ ସାଧାରଣତଃ ଯେତେବେଳେ ମହାପ୍ରଭୁଙ୍କୁ କୃଷ୍ଣ ରୂପରେ ଆକଳନ କରୁ ଯେ କୃଷ୍ଣସ୍ତୁ ଭଗବାନ।
କି ସୁନ୍ଦର ଶୋଭା ମହାପ୍ରଭୁ ଚକ୍ରରାଜ ସୁଦର୍ଶନ ଦଇତାପତିଙ୍କ କାନ୍ଧରେ ଆସିକିରି ଚାରମାଳରୁ ଆସିକିରି ଶରଧାବାଲିରେ ପହଞ୍ଚିଗଲେ ଏବଂ ପୁରା ପରିକ୍ରମା କରିବେ, ପରିକ୍ରମା କରି ଆଡପ ମଣ୍ଡପରେ ବିଜେ କରିବେ। କି ଶୋଭା ଦିଶୁଛନ୍ତି ମହାପ୍ରଭୁ ଏବଂ ଚକ୍ରରାଜ ସୁଦର୍ଶନଙ୍କ ଗୋଟି ପହଣ୍ଡି ସମ୍ପନ୍ନ ହେବା ପରେ ଶ୍ରୀ ବଳଭଦ୍ର ମହାପ୍ରଭୁ ତାଳଧ୍ୱଜ ରଥରୁ ଓହ୍ଲାଇ ଆସିବେ। ସତରେ ଟୋପର ଲାଗିଥିଲା ମହାପ୍ରଭୁ ଚକ୍ରରାଜ ସୁଦର୍ଶନଙ୍କ ମସ୍ତକ। କି ସୁନ୍ଦର ଶୋଭା ଦିଶୁଥିଲା ଶୋଭାନନ୍ଦ ମହାନ୍ତି।
ଦେଖନ୍ତୁ, ଇଏ କହୁଛନ୍ତି ଏଇ ଯୋଉ ଯାତ୍ରା ସମୟରେ ଯୋଉ ଦର୍ଶନ, ରଥେ ତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଏଠି କେବଳ ଯଦି କେବଳ ଦର୍ଶନ ହେଇଯାଏ ମହାପ୍ରଭୁଙ୍କର, ତାହେଲେ ଆଉ କୌଣସି ପ୍ରକାର ପୁନର୍ଜନ୍ମ। ଆପଣ ଦେଖନ୍ତୁ, ସବୁବେଳେ ସବୁଠୁ ବଡ଼ ମଧ୍ୟ ତାଙ୍କ ଶବ୍ଦରେ ସ୍ପଷ୍ଟ ଭାବରେ ବର୍ଣ୍ଣନ କରୁଛନ୍ତି, ପୁନରପି ଶୟନର ଯୋଉ କଷ୍ଟ, ତାକୁ ସମସ୍ତ ରୂପରେ କେବଳ ମାତ୍ର ମହାପ୍ରଭୁଙ୍କର ଦର୍ଶନ ମାତ୍ରକେ ତା ଦେହରୁ ମୁକ୍ତି ପାଆନ୍ତି ସମସ୍ତେ। ଏଇ ପ୍ରକାର ସମସ୍ତ ଉତ୍ତାପ ଇଏରେ ଯୋଉ ଦଗ୍ଧ ହେଉଛନ୍ତି ମଣିଷମାନେ, ତାଠୁ ମୁକ୍ତି ପାଇଯାଆନ୍ତି। ତେଣୁକରି ଆମେ ସମସ୍ତେ ଅତ୍ୟନ୍ତ ଭାଗ୍ୟବାନ।
ଆରେ କ୍ୟାମେରା, ମୋ କହିବା କଥା ସିଏ କାହିଁ ଦୌଡୁଛି କେଜାଣି ମୁଁ ବୁଝିପାରୁନି। ସବୁଆଡୁ ତ କ୍ୟାମେରା ଯାଉଛି, ସେ ପାଗଳ ଭଳିଆ କାହିଁ ଦୌଡୁଛି ମୁଁ ବୁଝିପାରୁନି। ସେ କଣ ତାକୁ ଟିକେ ଇନ୍ସପେକ୍ସନ ଦିଅ ତାର। ହଁ, ସେ ପାଗଳ ଭଳିଆ କାହିଁ ଦୌଡୁଛି କେଜାଣି, ତାର କଣ ଦରକାର? ଟପ୍ ଭିଜୁଆଲ ଯାଉଛି। ଟିକେ ରେଷ୍ଟ ନେବ, ରେଷ୍ଟ 45 ମିନିଟ୍ସ ହେଇଗଲା। ହଁ, 45।